ଚେୟାରମ୍ୟାନ୍ ଆଜ୍ଞା, ଆପଣ ଯଦି ମଣିଷଟିଏ, ଯଦି ଆପଣଙ୍କ ଦେହରେ ସତରେ ରକ୍ତ ମାଂସ ହାଡ଼ରେ ଆପଣ ତିଆରି ହେଇଛନ୍ତି, ଆପଣଙ୍କ ମନରେ ଇମୋସନ୍ସ ବୋଲି ଟିକେ କିଛି ନା ଅଛି, ତାହେଲେ ଇଏ ଝିଅମାନଙ୍କର ଲୁହ ଟିକେ ଦେଖନ୍ତୁ ଆଜ୍ଞା।
ସେଇ ୟୁନିଫର୍ମ, ସେଇ ଶାଢ଼ୀ ଟିକେ ପିନ୍ଧିବ ବୋଲି ସେ ସବୁବେଳେ ସାଂସ୍କ୍ରିଟ ରେଜଲ୍ଟ ପାଇଁ ସବୁବେଳେ ଲେଟ୍, ସବୁବେଳେ। କେତେ ଦିନ ବସିବୁ? କଷ୍ଟ ହଉଛି, ଶୀତ ସହି ହଉନି ମ୍ୟାଡ଼ାମ।
ଦିନ ଗଲା, ସନ୍ଧ୍ୟା ହେଲା ପରେ ବର୍ତ୍ତମାନ ରାତି ହେଲାଣି। ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ ଶୀତର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି, ଯେଉଁଠି ଏଠି ସଂସ୍କୃତ LTR ଶିକ୍ଷକମାନେ ଆପଣମାନେ ଦେଖିପାରୁଥିବେ ନିଜ ଧାରଣାରେ ବସିଛନ୍ତି ଏବଂ କଣ୍ଟିନ୍ୟୁଅସ୍ ଧାରଣା ଚାଲିଛି। ଏବଂ ତା ସହିତ ଯଦି ଆମେ କହିପାରିବା ଇଏ ସେମାନଙ୍କର ପ୍ରତିବାଦ ରହିଛି ଏବଂ ପ୍ରତିବାଦ ମଧ୍ୟ ସେମାନେ କରୁଛନ୍ତି। ଏହି ସମୟରେ ବିଜେଡ଼ିର ସୋଫିଆ ଆଲମ ଆମ ସହିତ ଆସି ପହଞ୍ଚନ୍ତି, ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପିଲାଙ୍କ ପାଖକୁ ଆସିଥିଲେ, କ'ଣ କଥା ହେଲେ, କ'ଣ ଆଲୋଚନା କଲେ ଏବଂ ସମ୍ପୂର୍ଣ୍ଣ ଜିନିଷ କ'ଣ ଜାଣିଲେ?
ଦେଖନ୍ତୁ, ଆମେ ଯେତେବେଳେ ଜାଣିବାକୁ ପାଇଲୁ, ଏମାନଙ୍କ ଟିମ୍ ଆମକୁ ରିଚ୍ ଆଉଟ୍ କଲେ, ବିଜୁ ଯୁବ ଜନତା ଦଳକୁ, ଆମର ସଭାପତି ଚିନ୍ମୟ ସାହୁ, ଆମ ଡେଲିଗେସନ୍ ଟିମ୍ ଗୋଟେ ଆମେ ଆସିଲୁ। ଆସିକି ଦେଖିଲୁ ଏଇଠି ଯେ ପିଲାମାନେ ଆଜିକୁ 5 ଦିନ ହେଲାଣି ଏମାନେ ବସିଛନ୍ତି ଏଇଠି OSSC office ସାମ୍ନାରେ ଆଉ ହଇରାଣ ହେଉଛନ୍ତି। ସେଥିରେ ଝିଅମାନେ ଅଛନ୍ତି, ଲେଡ଼ିଜ୍ ମାନେ ଅଛନ୍ତି, ଜଣେ ଗୋଟେ କୁନି ଛୁଆକୁ ବି ଧରିକି ଆସିଛନ୍ତି। ତ OSSC ଜବାବ ଦେବା ଦରକାର, ସେମାନଙ୍କର ନିଯୁକ୍ତି କାହିଁକି ହେଇନି ଆଉ ଏମିତି ହଇରାଣ ହେଉଛନ୍ତି। ମାନବିକତା ଦୃଷ୍ଟିରୁ ଗୋଟେ ଏତେ ଶୀତ କାକର ରାତିରେ ଦିନ ତମାମ ରାତି ତମାମ ଏଇଠି ସେମାନେ ଜଗିଛନ୍ତି, ହେଲେ ତାଙ୍କୁ କେହି ତାଙ୍କ କଥା କେହି ଶୁଣୁ ବି ନାହାନ୍ତି ଥରେ।
ସରକାର ଅଫିସର ମାନେ କ'ଣ ଏତେ ନିଷ୍ଠୁର? ଏଇ ପିଲାମାନେ, ମହିଳାମାନେ, ଝିଅମାନେ, ପୁଅମାନେ ବସିଛନ୍ତି, ତାଙ୍କ ନିଜର ବି ଝିଅ ପୁଅମାନେ ଥାଇପାରନ୍ତି। ଏତେ ନିଷ୍ଠୁର ଏ ଅଫିସର ମାନେ ନୂଆ ସରକାର ଆସିଲା ପରେ?
ପୁଣି ଏମାନେ ପୁଣି ଏମାନେ ଶିକ୍ଷକ ହେବେ, ଶିକ୍ଷକ ନିଯୁକ୍ତି ପାଇଁ ବସିଛନ୍ତି।
ସମୟରେ ଏମିତି ହେଉନଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ସେ ନିଜେ ଟିଚର ହେଇକି ଜଣେ ଟିଚରର ହୃଦୟ କ'ଣ, ମାନସିକତା କ'ଣ, ତାର ଫ୍ୟାମିଲି ବିଷୟରେ ଟିକେ ଚିନ୍ତା କରିପାରୁନାହାନ୍ତି। ଏଇଟା ଅତି ଦୁଃଖର କଥା।
ମୁଖ୍ୟମନ୍ତ୍ରୀ ଘର ମାତ୍ର 100 ମିଟର ଦୂରରେ।
ହଁ, ଆଉ ଲେଡ଼ିଜ୍ ମାନେ ଏତେ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ପିଇବା ପାଇଁ ପାଣି ନାହିଁ, ଆଉ ୱାସରୁମ୍ ଯିବା ପାଇଁ ବ୍ୟବସ୍ଥା ନାହିଁ। ଆଉ ଆପଣ ଜାଣିଥିବେ ଲେଡ଼ିଜ୍ ମାନେ ବାହାରେ ରହିଲେ କେତେ ତାଙ୍କ ପାଇଁ କଷ୍ଟ। ଆଉ ତାଙ୍କ ଭିତରେ ଦୁଇ ତିନି ଜଣ ଫିଜିକାଲି ଚ୍ୟାଲେଞ୍ଜ ମଧ୍ୟ ଅଛନ୍ତି, ତ ସେମାନେ ମଧ୍ୟ ଏଇଠି ଅଛନ୍ତି ଆଉ ନା କେହି ଶୁଣୁଛନ୍ତି। ଆମେ ଯେତେବେଳେ ଆସିଲୁ, ଆମେ ଚାହିଁଲୁ ଯେ ତାଙ୍କ କଥା ଯାଇକି ପଚାରିବୁ, ସାର୍ କାହିଁକି ଏମାନେ ଏମିତି ବାହାରେ ବସିଛନ୍ତି, ଆପଣ ତାଙ୍କୁ କ'ଣ ଜବାବ ଦେବେ? ତ ଆମ ମୁହଁ ଉପରେ ଗେଟ୍ଟା ବନ୍ଦ କରିଦେଲେ। ଗେଟ୍ ତ ବନ୍ଦ ହିଁ ଥିଲା, ଆମକୁ ଭିତରକୁ ଛାଡ଼ିଲେନି ଆଉ କହିଲେ ନାଁ ଲେଖିକି ଦିଅନ୍ତୁ। ଆମେ ନାଁ ଲେଖିକି ଯେତେବେଳେ ଦେଲୁ, ତ ସେତେବେଳେ କହିଲେ ଆମର ବହୁତ ଜରୁରୀ ମିଟିଂ ଚାଲିଛି, ଆମେ ଦେଖା ହେଇପାରିବୁନି।
ମାନେ ଏମାନେ ସାମ୍ନା କରିବାକୁ ବି ନାରାଜ।
କରିପାରିବେନି, ସେ ଦେଖା କରିପାରିବେନି, ସେ ଦେଖା କରିପାରିବେନି। ସେ ଯେଉଁ ପୋଷ୍ଟରେ ବସିଛନ୍ତି ସେଟା କ'ଣ ତାଙ୍କର ଘରର କଥା? ଏଇଟା କ'ଣ ଘର କଥା ହେଇଛି? ସେ ଦେଖା କରିପାରିବେନି? କାହିଁକି ଦେଖା କରିପାରିବେନି? ଏଇଠି ଯେଉଁ 400 500 ଜଣ ଆସିକି ବସୁଛନ୍ତି, 5 ଦିନ ହେଲାଣି ଧାରଣା ଦେଉଛନ୍ତି, ସେମାନେ ପାଠଶାଠ ପଢ଼ିକି କଷ୍ଟ କରିକି କ୍ୱାଲିଫାଏ କରିଛନ୍ତି। ତାଙ୍କର ହକ୍ର କିଛି, ପାଠର କିଛି ମୂଲ୍ୟ ନାହିଁ, ତାଙ୍କ କଷ୍ଟର କିଛି ମୂଲ୍ୟ ନାହିଁ। ଏଇଆ ଚାଲିଛି।
ଅନେକ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ। ଯାହା ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣୁଥିଲୁ, ଆପଣ ନିଶ୍ଚିତ ଭାବେ ନିରନ୍ତର ଭାବେ ସକାଳୁ ଏପର୍ଯ୍ୟନ୍ତ ସେଇ ପିଲାମାନଙ୍କର ଦୁଃଖ ହିଁ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଇଏ ଶୀତରେ ଆପଣମାନେ ସାଧାରଣତଃ ବିନା ୱିଣ୍ଟର ୱେୟାରରେ ଘରୁ ବାହାରକୁ ବାହାରି ପାରୁନଥିଲେ, କିନ୍ତୁ ପରୀକ୍ଷା ଦେଲା ପରେ, ପରୀକ୍ଷାରେ ପାସ୍ ହେଲା ପରେ, ସବୁ କଲା ପରେ ମଧ୍ୟ ଆଜି ନିଯୁକ୍ତି ପାଇଁ ସେମାନେ ଭିକ ମାଗୁଛନ୍ତି। ଆପଣମାନେ ଦେଖିପାରୁଥିବେ ଶୀତ ରାତିରେ ଅଛନ୍ତି। ସେଇ ଯେଉଁ ମ୍ୟାଡ଼ାମ ମାନଙ୍କର ଆମେ ନିରନ୍ତର ଭାବେ ପ୍ରତିକ୍ରିୟା ତାଙ୍କୁ ମଧ୍ୟ ପଚାରିବା, ମ୍ୟାଡ଼ାମ ଆଲୋଚନା କରିବା। ପରିସ୍ଥିତି ଏମିତି ହେଲା, ପୁଣି ଥରେ ଘରଦ୍ୱାର ଛାଡ଼ି ଆସିବାକୁ ପଡ଼ୁଛି, ଶୀତ ରାତିରେ ଏଠି ବସିବାକୁ ପଡ଼ୁଛି। ଏଥିପାଇଁ ସଂସ୍କୃତ ପାଠ ପଢ଼ିଥିଲେ ଆପଣ?
ସଂସ୍କୃତ ପାଠ ପଢ଼ିକି ମୁଁ ଶିକ୍ଷିକା ହେବି ବୋଲି ଇଚ୍ଛା ଥିଲା, ସେଥିପାଇଁ ପଢ଼ିଥିଲି। ଆଉ B.Ed ପରେ, M.Ed ପରେ ମୁଁ PhD ବି କରିଛି, କିନ୍ତୁ ବହୁତ ଥର ଫେଲ୍ ହେଲା ପରେ ଆଜି ମୁଁ ଭଲ ମାର୍କ ରଖିକି ପାସ୍ କରିଛି। କିନ୍ତୁ ଦୁଃଖର ବିଷୟ କି ସେମାନଙ୍କ ତରଫରୁ ସଂସ୍କୃତ ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଉନାହିଁ।
ବହୁ ଆମେ ୟା ପୂର୍ବରୁ ବି ପ୍ରତିବାଦ କରିଥିଲୁ, ସିଏ କହିଥିଲେ କି ତୁମର କେସ୍ ଚାଲିଛି। ଏବେ କେସ୍ରେ ଜଜ୍ ବି କହିଛନ୍ତି କି ଆପଏଣ୍ଟମେଣ୍ଟ ଦେଇପାରିବ, କିନ୍ତୁ ତଥାପି ବି ସେ ସାଂସ୍କ୍ରିଟର ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ କରୁନାହାନ୍ତି।
ଇ ଲୁହ କାହା ପାଇଁ ମ୍ୟାଡ଼ାମ୍?
ନିଜ ପାଇଁ, ନିଜ ଭବିଷ୍ୟତ ପାଇଁ। ଆମ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଉଛି OSSC। କ'ଣ ବା ଆମେ କରିପାରିବୁ? ଆମେ ଏଇ ଶୀତ କାକରରେ ଏମିତି ପଡ଼ି ରହିଛୁ। ଯେପର୍ଯ୍ୟନ୍ତ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ନଦେବେ, ସେ ପର୍ଯ୍ୟନ୍ତ ଆମେ ଏମିତି ବସି ରହିଛୁ।
ଦେଖିପାରୁଥିବେ ଏଇ ପିଲାମାନଙ୍କ ଲୁହ ଆଜ୍ଞା, ଏଇ ପିଲାମାନଙ୍କର ଲୁହ ଦେଖାଇ ଦେଉଛି କି କେତେ କଷ୍ଟ, କେତେ କଷ୍ଟ, କେତେ ଯନ୍ତ୍ରଣା ସେମାନଙ୍କୁ ହେଉଛି। ଶୀତ ରାତିରେ ବସୁଛନ୍ତି। ଆମେ ସକାଳେ ମଧ୍ୟ ଏଇ ଭଉଣୀମାନଙ୍କ ପ୍ରତିକ୍ରିୟା ନେଇଥିଲୁ। ଆଜ୍ଞା, ଆପଣଙ୍କ ଘରେ ମଧ୍ୟ OSSCର ଚେୟାରମ୍ୟାନ୍ ସାର୍ ଯଦି ଆପଣ ଏ ଭିଡ଼ିଓ ଦେଖୁଥାନ୍ତି, ଥରେ ଭାବନ୍ତୁ ଆପଣଙ୍କ ଝିଅ ରାଜରାସ୍ତାରେ ବସି ଏମିତି କାନ୍ଦୁଥିବ, ଆପଣଙ୍କ ହୃଦୟ ସହିବତି? ଆପଣ ଏଇ ଜିନିଷକୁ ଅନୁଭବ କରିପାରୁଛନ୍ତି ଟି? ଯଦି ଅନୁଭବ କରିପାରୁଛନ୍ତି, ତାହେଲେ ମୁଁ କ୍ୟାମେରାମ୍ୟାନ୍ ଅନୁରୋଧ କରିବି ଦେଖିବା ପାଇଁ ସେମାନଙ୍କ ମୁହଁକୁ। ଦେଖନ୍ତୁ, ଏଇ ଲୁହ ଝରୁଛି ଆଜ୍ଞା। ଏଇ ଲୁହ କହିଦେଉଛି କି ଏଇ ମହିଳାମାନଙ୍କୁ କେତେ କଷ୍ଟ ହେଉଛି, ଏଇ ମହିଳାମାନଙ୍କୁ କେତେ କଷ୍ଟ ହେଉଛି। ଆପଣମାନେ ଜାଣିପାରୁଥିବେ କି କେତେ କଷ୍ଟ ସେମାନଙ୍କୁ ହେଉଛି, ସେମାନେ କେଉଁଭଳି ଭାବରେ କାନ୍ଦୁଛନ୍ତି ଏବଂ
ପାଠ ପଢ଼ିକି ବ୍ୟର୍ଥ ମ୍ୟାଡ଼ାମ। ମାନେ ଦିନ ରାତି ନ ଖାଇ ନ ପିଇ, ଭାଇ ବାହାଘର, ଭଉଣୀ ବାହାଘର ସବୁ ଭୁଲି ଯାଇଥିଲି। ନାଇଁ, ସବୁ ଭୁଲିକି ପାଠ ପଢ଼ିଥିଲୁ ସେ ଚାକିରି କରିବୁ। ଆମେ ଆଗରେ ଏକ୍ଜାମ ଦେଇକି ଏଯାଏଁ ବସିଛୁ, ଆମ ପଛରେ ପରୀକ୍ଷା ଦେଇକି ସବୁ ପାଇଯାଉଛନ୍ତି। ଆମ ଆଖି ଆଗରେ କେତେ କଷ୍ଟ ନ ହବ ସେଇ ୟୁନିଫର୍ମ, ସେଇ ଶାଢ଼ୀ ଟିକେ ପିନ୍ଧିବ ବୋଲି। ସେ ସବୁବେଳେ ସାଂସ୍କ୍ରିଟ ରେଜଲ୍ଟ ପାଇଁ ସବୁବେଳେ ଲେଟ୍, ସବୁବେଳେ, ଯୋଉଟାକି ସାଂସ୍କ୍ରିଟ ପରୀକ୍ଷା ଆଗେ ହେଇଥିଲା। କେତେ ଦିନ ଆଉ ବସିବୁ? କଷ୍ଟ ହଉଛି, ଶୀତ ସହି ହଉନି ମ୍ୟାଡ଼ାମ। କାଲି ମୁଁ ରାତି 3ଟାରେ ଶୋଇଛି, ଶୋଇ ନ ପାରିକି ଶୀତରେ ଏପଟ ସେପଟ ହେଇକି। କଣ ଏଇ ପରିଶ୍ରମ କରୁଥିଲୁ ଏଇ ଦିନ ପାଇଁ।
ମୋ ବୋଉ ବାପାକୁ ଟିକେ ଖୁସି।
ସାଂସ୍କ୍ରିଟ ମେରିଟ ଲିଷ୍ଟ ଆମକୁ ଦେଇଦିଅନ୍ତୁ, ଆମେ ଜଲ୍ଦି ଏଠିକି ଯିବୁ। ଦେହ ଭଲ ରହୁନି, ଆଉ ବସି ହଉନି ସତରେ।
ମୋ ବୋଉର ଦେହ ବି ଖରାପ ଅଛି, ମୁଁ କଣ କରିବି? ଏଇ ମେରିଟ୍ ଲିଷ୍ଟକୁ ଦେଖିହବନି। ମୋ ମାଉସୀ ପୁଅର ଜୀବନ ଚାଲିଗଲା, ମୋ ଭାଇ ଆଉ ନାହିଁ। ମୋ ବୋଉ ବାପା ପାଖକୁ ଟିକେ ଖୁସି ଦେବି ବୋଲି, ଚାକିରି କରିବି, ଚାକିରି ବି ଦଉନାହାନ୍ତି। ସାଂସ୍କ୍ରିଟ ମେରିଟ୍ ଲିଷ୍ଟ ବି କାଢ଼ି ପାରୁନି। ମୋ ବୋଉ ବାପାକୁ ମୋତେ ଖୁସି ଦେଇପାରିବିନି, ମୋ ବୋଉ ବାପାକୁ ଖୁସି ଦେଇପାରିବିନି ମୋତେ। ମୋ ବୋଉ ବାପାକୁ ମୁଁ ଖୁସି ଦେଇପାରିବିନି। ଏଇ OSSC ଆମ ସାଂସ୍କ୍ରିଟ ମେରିଟ୍ ଲିଷ୍ଟ ଦଉନି, ଆମେ ଚାକିରି ଖାଇ ଦଉଛି।
ଆମେ କହୁନୁ ଆମକୁ କାଲି ନିଯୁକ୍ତି ଦିଅ ଆଜ୍ଞା। ଆମେ ମାସେ ଟାଇମ୍ ନିଅନ୍ତୁ, 15 ଦିନ ଟାଇମ୍ ନିଅନ୍ତୁ, ଜଏନିଂ ଯେବେ ଦଉଛନ୍ତି ଦିଅନ୍ତୁ, ଆମ ମେରିଟ୍ ଲିଷ୍ଟ ଆମକୁ ଦେଇ ଦିଅନ୍ତୁ। ମେରିଟ୍ ନ ପାଇଲେ ସେପଟେ କେସ୍ ଟେନସନ୍। କେସ୍ରେ ଯଦି ହାରିଗଲୁ, ଏପଟେ ପୁରା ରିକ୍ରୁଟମେଣ୍ଟ କ୍ୟାନସେଲ୍ ହେଇଯିବ। କେତେ କଷ୍ଟରେ ଆମେ କେସ୍କୁ ସମାଧାନ କରିଥିଲୁ। କୋର୍ଟ ଅର୍ଡ଼ର ଆସିଲା, ରେଜଲ୍ଟକୁ ଇମିଡ଼ିଏଟ୍ ଦିଆଯାଉ, ଜଏନିଂ ଜଲ୍ଦି ଆଙ୍କୁ ଦିଆଯାଉ, କାହିଁକି ସ୍କୁଲରେ ଶିକ୍ଷକଙ୍କ ଅଭାବକୁ ପୂରଣ କରାଯାଉ। କିନ୍ତୁ ଏଇ OSSC December 9ରୁ ଆଜି ଜାନୁଆରୀ 9, ମାସେ ହେଇଗଲା, ନା ଆମର ରେଜଲ୍ଟ ଆସିଲା ନା ନିଯୁକ୍ତି ହେଉଛି। ନିଯୁକ୍ତି ସିଏ କହୁଛନ୍ତି ସବୁ ପ୍ରୋସେସ୍ ସରିଲା ପରେ ସାଂସ୍କ୍ରିଟରୁ ଆସିବ, ତାପରେ ମିଶେଇକି ନିଯୁକ୍ତି ଦିଆଯିବ। ହଉ, ଦିଆଯାଉ ନା, କିନ୍ତୁ ଆମ ମେରିଟ୍ ଦେଇ ଦିଅନ୍ତୁ, ଆମ ଜୀବନ ବଞ୍ଚିଯିବ। ଆମେ କୋର୍ଟରେ ଜିତିଯିବୁ, ଆମେ କେସ୍ରେ ଜିତିଯିବୁ, ଆମେ ଆଉ ଡରିବୁନୁ। ଏପଟେ ଏଠି ବସିଲେ ଶୀତରେ କଷ୍ଟ ତ, ଏପଟେ ହାରିଯିବ, ଏପଟେ ଭୟ, ଏପଟେ ରି ଏକ୍ଜାମ୍ର ଭୟ। ଆମେ 8 ମାସ ଧରିକି ପାଠ ପଢ଼ିଥିଲୁ କ'ଣ ଏଇ ଦିନ ଦେଖିବା ପାଇଁ? ଯେତେବେଳେ କୋର୍ଟ ଅର୍ଡ଼ର ସବୁ କିଛି ସମାଧାନ ହେଇଗଲା ପରେ ବି ଯଦି OSSC ସଂସ୍ଥା ମାନୁନି, ଆମେ କ'ଣ କରିବୁ ତାହେଲେ? ଏଇଠି ବିଷ ପିଇକି ମରିଯିବୁ, ଏଇଠି ରାସ୍ତାରେ ଶୋଇବୁ, ଏଇଠି ଦେହ ହାତ ଖରାପ ହବ, ତାପରେ ଏଇଠି ସବୁ ଗାଡ଼ି ଆଗରେ ଟ୍ରେନ୍ ଲାଇନ୍କୁ ପଳେଇବୁ, ଆଉ କିଛି ମାନିବୁନି। ଯେତେବେଳେ ଯଦି ରେଜଲ୍ଟ ଆମକୁ ନ ମିଳିଲା, ଆମେ ଟ୍ରେନ୍ ଲାଇନ୍କୁ ଯାଇକି ଶୋଇପଡ଼ିବୁ, ଆଉ ଯିବୁନୁ, ଘରକୁ ଫେରିବୁନି। ସତ କହୁଛି। ଆମେ ମାନେ ବାପା ମାଆଙ୍କୁ ବି ସେତିକି କଷ୍ଟ ହେଲାଣି। ସମସ୍ତେ ରେଜଲ୍ଟ ଇଚ୍ଛାରେ ଗୋଟେ ବର୍ଷ ହେଇଗଲାଣି। ଅନ୍ୟମାନେ ସାହି ପଡ଼ିଶା ପିଲା ଛୁଆ ପାଇଯାଉଛନ୍ତି, ଆମେ ସେମିତି ବସିଛୁ ଆଜ୍ଞା। କେତେବେଳେ ସାଂସ୍କ୍ରିଟ ସାଂସ୍କ୍ରିଟ ସାଂସ୍କ୍ରିଟକୁ ସବୁବେଳେ ଅବହେଳା କ'ଣ ପାଇଁ? ସଂସ୍କୃତ ପଢ଼ିକି କ'ଣ ପାପ କରିଛୁ?
ଇଏ କଥା ଖବର ଦେଖିବା ମଧ୍ୟ ଆପଣଙ୍କୁ ସମ୍ଭବ ହେଉନି ଆଜ୍ଞା। ଇଏ ଲୁହ ଦେଖେଇ ଦେଉଛି, ଇଏ ଲୁହ କହିଦେଉଛି ଏବଂ ଇଏ କଥା କହିଦେଉଛି। ଇଏ ଆଖିର ଲୁହ ଦେଖୁଥିବେ ଆଜ୍ଞା, ଇଏ ଲୁହ କହିଦେଉଛି କି ସେ ମହିଳାମାନଙ୍କୁ କେତେ କଷ୍ଟ ହେଉଛି ଏବଂ ସେଇମାନଙ୍କୁ କେତେ କଷ୍ଟ ହେଉଛି, ସେଇ ଭଉଣୀମାନଙ୍କୁ କେତେ କଷ୍ଟ ହେଉଛି। ଇଏ ଲୁହ କହିଦେଉଛି ଆଜ୍ଞା ସେମାନଙ୍କୁ କେତେ ଯନ୍ତ୍ରଣା ସେମାନେ ପାଉଛନ୍ତି ଏବଂ ସେମାନଙ୍କର ଆଖିର ଲୁହ ମଧ୍ୟ କହିଦେଉଛି। ଏବଂ ତାରି ଭିତରେ ଦେଖିପାରୁଥିବେ ସମସ୍ତେ ମଧ୍ୟ ଇଏ ଫାଇନାଲ ମେରିଟ୍ ଲିଷ୍ଟ ପାଇଁ ଆପଣମାନେ ଦେଖିପାରୁଥିବେ ନିରନ୍ତର ଭାବେ ଜଣେ ଆମ ସହିତ ଫିଜିକାଲି ଚାଲ ଦିବ୍ୟାଙ୍ଗ ଭାଇ ମଧ୍ୟ ଅଛନ୍ତି। ଆଉ କେତେ ସମୟ ଭାଇ ବସିବାକୁ ପଡ଼ିବ?
ଭାଇନା, ଯେତେ ପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ନ ଦେଇଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ବସିବୁ।
କଷ୍ଟ ହେଉନି?
ବହୁତ କଷ୍ଟ ହେଉଛି ଆଜ୍ଞା। 5 ଦିନ ଆଜ୍ଞା ଏଇଠି ବସିଛୁ, ତଣ୍ଟି ବି ପଡ଼ିଗଲାଣି ଆଜ୍ଞା। ନ ଖାଇ ନ ପିଇ 5 ଟଙ୍କିଆ ଆହାର ଖାଇକି ଆଜ୍ଞା ଆମେ ବସିଛୁ।
ଚେୟାରମ୍ୟାନ୍ କ'ଣ ମଣିଷ ନୁହଁ?
ଆଜ୍ଞା, ସେଇଟା ତାଙ୍କୁ ଜଣା ଆଜ୍ଞା। ଏ ଚେୟାରମ୍ୟାନ୍ ମଣିଷ ନୁହଁ ଆଜ୍ଞା। ସିଏ ଆଜ୍ଞା ଆମର ମେରିଟ୍ ଲିଷ୍ଟଟାକୁ ବ୍ଲକ୍ କରିକି ରଖିଛନ୍ତି ଆଜି ପର୍ଯ୍ୟନ୍ତ ଆମକୁ, ମାନେ ଆମ ପାଇଁ।
ଚେୟାରମ୍ୟାନ୍ କଲା କି ଏ ସରକାର କରିଛି?
ଆଜ୍ଞା, ଏଇ ସରକାର ତ କରିଛନ୍ତି, ଆଉ କିଏ କରିବ ଆଜ୍ଞା? ଆଜ୍ଞା, ଏଇ ରାଜ୍ୟ ଗଣମାଧ୍ୟମରେ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯଦି ମେରିଟ୍ ଲିଷ୍ଟ ନ ଦେଇ ପାରୁଛନ୍ତି ଚେୟାରମ୍ୟାନ୍, ତାହେଲେ ଇସ୍ତଫା ଦିଅନ୍ତୁ। ଏମିତି କାହାକୁ ହଟହଟା କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ବି ପିଲା ଛୁଆ ଅଛନ୍ତି। ମୁଁ ଚେୟାରମ୍ୟାନ୍କୁ କହିବାକୁ ଚାହିଁବି ଏଇ ରାଜ୍ୟ ଗଣମାଧ୍ୟମରେ।
ଏ ଲୁହର ଜବାବ ପଡ଼ିବ ସେମାନଙ୍କ ଉପରେ?
ନିଶ୍ଚୟ ପଡ଼ିବ ସାର୍, ନିଶ୍ଚୟ ପଡ଼ିବ ସାର୍, ତାଙ୍କ ଉପରେ ନିଶ୍ଚୟ ପଡ଼ିବ।
ଖବର ସଂଗ୍ରହ କରିବା ମଧ୍ୟ ସମ୍ଭବ ନୁହଁ ଆଜ୍ଞା। ଦେଖିପାରୁଥିବେ ଇଏ ଲୁହ ସେମାନଙ୍କର, ଇଏ କୋହ ସେମାନଙ୍କର। କାହିଁକି ଏଭଳି ଭାବେ ବର୍ତ୍ତମାନ ପରିସ୍ଥିତି ଉପୁଜୁଛି, କେଉଁ ପରିସ୍ଥିତିରେ ଏଭଳି ଭାବେ ଘଟଣା ଘଟୁଛି ଏବଂ ଏମାନେ କ'ଣ ଭୁଲ କରିଥିଲେ ଆଜ୍ଞା? ଏମାନେ ପରୀକ୍ଷା ଦେଇ କ'ଣ ଭୁଲ କରିଥିଲେ? ଏମାନେ ପରୀକ୍ଷା ଦେଇ କ'ଣ ଅସୁବିଧା ହେଇଥିଲା ଏବଂ ଏମାନେ ପରୀକ୍ଷା ଦେଲା ପରେ କ'ଣ ଭୁଲ ହେଇଥିଲା ଏମାନଙ୍କର? ସଂସ୍କୃତ ପାଠ ପଢ଼ି ଏଇ OSSC office ସାମ୍ନାରେ ଆସି ସାମ୍ନାରେ ବସିକି କାନ୍ଦିବା ପାଇଁ ବୋଧହୁଏ ତାଙ୍କର ଲେଖା ହେଇଥିଲା, ଅଥବା ଏଇ ଜାଗାରେ ଏହା କରିବା ପାଇଁ ବୋଧହୁଏ ସେମାନଙ୍କ ଭାଗ୍ୟରେ ଥିଲା। ସେଇ ଭାଗ୍ୟକୁ ନିନ୍ଦି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏ ଚିତ୍ର। ଖବର ପରିବେଷଣ କରିବା ମଧ୍ୟ ସମ୍ଭବ ହେଉନାହିଁ। କେତେ ଆଉ ଆଜ୍ଞା ଏ ଲୁହ ଦେଖେଇବୁ, କେତେ ଆଉ ଏମାନଙ୍କର କଷ୍ଟ ଦେଖେଇବୁ ଆଜ୍ଞା, କେତେ ଏମାନଙ୍କର ଏଇ ଯନ୍ତ୍ରଣା ଆଉ ଦେଖେଇବୁ? ଆଜିକୁ ବୋଧହୁଏ ମୁଁ ଖବର ପରିବେଷଣ କରିବାର ଇଏ 18 ଦିନ ହେଇଗଲାଣି, 18 ପ୍ରକାର ଲୋକ ଆସିଲେଣି ଆଉ OSSC office ସାମ୍ନାରେ ଧାରଣାରେ ବସୁଛନ୍ତି। ଚେୟାରମ୍ୟାନ୍ ଆଜ୍ଞା, ଆପଣ ଯଦି ମଣିଷଟିଏ, ଯଦି ଆପଣଙ୍କ ଦେହରେ ସତରେ ରକ୍ତ ମାଂସ ହାଡ଼ରେ ଆପଣ ତିଆରି ହେଇଛନ୍ତି, ଆପଣଙ୍କ ମନରେ ଇମୋସନ୍ସ ବୋଲି ଟିକେ କିଛି ନା ଅଛି, ତାହେଲେ ଇଏ ଝିଅମାନଙ୍କର ଲୁହ ଟିକେ ଦେଖନ୍ତୁ ଆଜ୍ଞା। ଇଏ ଲୁହ ଦେଖନ୍ତୁ। ଇଏ ଲୁହ ଦେଖିକି ଯଦି ଆପଣଙ୍କ ମନ ତରଳୁ ନାହିଁ, ତାହେଲେ ସେ ଜାଗାରେ, ଯେଉଁ ଜାଗାରେ ଆପଣ ବସିଛନ୍ତି, ନିଜ ପଦରୁ ଇସ୍ତଫା ଦେଇଦିଅନ୍ତୁ ଆଜ୍ଞା। କିନ୍ତୁ ଏଇ ଝିଅମାନଙ୍କୁ, ଆପଣଙ୍କ ନିଜ ବୟସ, ଝିଅ ବୟସରେ ଝିଅମାନେ ହେବେ, ଏମାନଙ୍କୁ କିନ୍ତୁ କାନ୍ଦିବାକୁ ଛାଡ଼ି ଦିଅନ୍ତୁନି। କାରଣ ଇଏ ଲୁହ ପଡ଼ିବ, ଆପଣଙ୍କର ବି ପିଲା ଛୁଆ ଅଛନ୍ତି, ଆପଣଙ୍କ ବି ଘର ପରିବାର ଅଛି, ଇଏ ଲୁହ ପଡ଼ିବ। ଆଉ ଇଏ ଲୁହ ଯେବେ ଆପଣଙ୍କ ଉପରେ ପଡ଼ିବ, ମହାପ୍ରଭୁ ଆପଣଙ୍କର ବିଚାର କରିବେ। ଇଏ ଖବର ଆପଣଙ୍କୁ ଆମେ ଦେଖିବାର ମୁଖ୍ୟ କାରଣ କି ଇଏ ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଜାଣିପାରୁଥିବେ 14ରୁ 15 ଡିଗ୍ରୀ ବର୍ତ୍ତମାନ ଶୀତର ପ୍ରକୋପ ରହିଛି। ସେଇ ଶୀତରେ ମଧ୍ୟ ଏଇ ଝିଅମାନେ, ଏଇ ପୁଅମାନେ, ଏଇମାନେ ଏଠି ଆସି ଛିଡ଼ା ହେଇଛନ୍ତି। ଏମାନେ ନିଜ ଅଧିକାର ପାଇଁ ଲଢ଼େଇ କରୁଛନ୍ତି ଏବଂ ଅହରାତ୍ର ଏଇଭଳି ଭାବେ ବସିବେ। ପରବର୍ତ୍ତୀ ସମୟରେ ଯଦି ସେମାନଙ୍କୁ ନ୍ୟାୟ ନ ମିଳେ, ଅଥବା ଏଇ ଅମଣିଷ ଅଥବା ଏଇ ଯେଉଁ ମଣିଷ ପଣିଆ ନଥିବା ଯେଉଁ ଚେୟାରମ୍ୟାନ୍ ଯଦି ନିଜ ପଦରୁ ଇସ୍ତଫା ନ ଦିଅନ୍ତି ଅଥବା ତାଙ୍କର ମେରିଟ୍ ଲିଷ୍ଟ ନ ବାହାର କରନ୍ତି, ତେବେ ନିଜ ଜୀବନକୁ ବାଜି ଲଗାଇବା ପାଇଁ ମଧ୍ୟ ସେମାନେ ରେଡ଼ି ଅଛନ୍ତି ବୋଲି, ସେମାନେ ଏଭଳି ଚରମ ନିଷ୍ପତ୍ତି ନେବେ ବୋଲି ସାଧାରଣରେ ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି। କ୍ୟାମେରା ସେମାନଙ୍କ ବିଷୟ, ପ୍ରତିଦିନ ଟିଭି।